ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକରେ ପଡିଲା ତାଲା। ଫାଟକରେ ତାଲା ପଡ଼ିବାରୁ ପର୍ଯ୍ୟଟକ ନାହିଁ ନଥିବା ହଇରାଣ ହୋଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏବେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ମନ୍ଦିର ପ୍ରଶାସନ ସାମାନ୍ୟ ଅବହେଳା ପାଇଁ ପର୍ଯ୍ୟଟକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ଏପରିକି ଟିକେଟ୍ ନ ମିଳିବାରୁ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ହୋଇଥିବାରୁ ପର୍ଯ୍ୟଟକ ପାଟିତୁଣ୍ଡ କରିଥିଲେ। ପରେ କିଛି ପର୍ଯ୍ୟଟକ ମନ୍ଦିର ଭିତରକୁ ପାଚେରୀ ଡେଇଁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରୁ ସୂର୍ଯ୍ୟ ମନ୍ଦିର ଦାୟିତ୍ୱରେ ଥିବା ସ୍ଥାନୀୟ ଅଧିକାରୀ ମନ୍ଦିରର ମୁଖ୍ୟ ଗେଟ୍କୁ ତାଲା ପକାଇ ଦେଇଥିଲେ। ମୁଖ୍ୟ ଗେଟ୍ ତାଲା ପଡ଼ିବାରୁ ପର୍ଯ୍ୟଟକ ହୋହଲ୍ଲା କରିଥିଲେ। ତେବେ ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛନ୍ତି, ହେଲେ ଏଠାରେ ପର୍ଯ୍ୟଟକଙ୍କୁ ଆବଶ୍ୟକୀୟ ସୁବିଧା ନ ମିଳିବାରୁ ହୋହଲ୍ଲା ହୋଇଥିଲା। କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।